ତ ଚାଲନ୍ତୁ ଆଜି ଦେଖିବା ଆମେ ଆମ ନୂଆ ଘର ଯେଟା ସେକେଣ୍ଡ ଷ୍ଟେପ୍ ତିଆରି ହେଉଛି, କେମିତି ପ୍ଲାନ୍ ହେଇଛି। ତ ଆସନ୍ତୁ, ଏଇଟା ହେଲା ଆମର ଡ୍ରଇଂ ରୁମ୍, ଫାଷ୍ଟ ଏଣ୍ଟ୍ରି। ଏଇଟା ଆମେ ଏଣ୍ଟ୍ରି କଲେ, ଏଇଟା ଏଣ୍ଟ୍ରାନ୍ସଟା। ଏଇଟା ଏଣ୍ଟ୍ରି କଲେ ଏଇଟା ଟିକେ ହାଲକା ଟିକେ ବାଲକୋନି ଟାଇପ୍ର ଖୋଲା ହେଇଛି। ୱାରିଂ ସମୟ ସରିଗଲାଣି, ଆଉ ଟିକେ ଟିକେ ଅଛି ୱାରିଂ। ବାଲକୋନି ଏଇଟା, ବାଲକୋନି ପାଖରେ ଆମେ ଗୋଟେ ବାଥରୁମ୍ ବି ଖୋଲିଛେ, ଗୋଟେ ଛୋଟିଆ ବାଥରୁମ୍ଟେ। ଦୁଇଟା ବାଥରୁମ୍ ନ ରଖିଲେ ବାଇଚାନ୍ସ ଘରେ କିଏ ଗୋଟେ ଯାଇଥିବ ବାଥରୁମ୍। ଆରେ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ମୋତେ ଜଲ୍ଦି ଲାଗିଲାଣି, ଗଲା ଫେର। ତ ଏଇଟା ଆମେ ବର୍ତ୍ତମାନ ଇନ୍ କରିବା, ଘର ଭିତରୁ ବର୍ତ୍ତମାନ ଇନ୍ କରୁଛୁ। ତ ଇନ୍ କଲା ପରେ ଏଇଟା ଗୋଟେ ଗେଷ୍ଟ ରୁମ୍ ଟାଇପ୍ର ଆମେ କରୁଛେ ଏଇଟା। ତ ଗେଷ୍ଟ ରୁମ୍ଟା ଦେଖନ୍ତୁ ପୁରାପୁରି। ଗେଷ୍ଟ ରୁମ୍ ଟାଇପ୍ର କରାଯାଇଛି। ଏଠି କିଛି ଆବଦ୍ଧ ଦିଆଗଲାନି, କାରଣ ଦେଲେ ରୁମ୍ଟା ଗୋଟେ ମାନେ ଓପନ୍ ଲାଗିବନି। ରୁମ୍ଟା ଓପନ୍ ରହିବ, ସ୍କ୍ରିନ୍ ଟାଣିଦେଲେ ଏଇଠି ହେଇପାରିବ। ଏଇଠି ଟିକେ ଡିଜାଇନ୍ କରିବା ପାଇଁ ରଖାହେଇଛି, ଟିକେ ହାଲକା ତାର ମାନେ ରଡ଼୍ଟା ମୁଡ଼ି ଦିଆହେଇଛି ଟିକେ। ଏଇଟା ହେଲା ବାପାଙ୍କ ରୁମ୍। ଏଇଟା ବାପାଙ୍କ ରୁମ୍। କାଠ ଫାଠ ସବୁ ଦେଖନ୍ତୁ ଆସିକି ରହିଛି ସବୁ କାଠ ଗୁଡ଼ା। ତ ବନ୍ଧ ଫନ୍ଧ ସବୁ କାଠ, ଆଉ ମାନେ ଆମ କବାଟ ବି, କବାଟ ମାନେ ଗୋଟେ ମୋଟା କାଠରୁ କାଟିକି ଯେ ଫର୍ମା ଏବେ ଷ୍ଟାଇଲରେ ହେଉନି କି, ଯେ ୟୁଟ୍ୟୁବରେ ଦେଖିଥିବେ ଏବେ ସବୁ, ସେଇ ଷ୍ଟାଇଲରେ ସବୁ କରାହବ। ଆଉ ଉଠା ହେଇନି, ସବୁ ରହିଛି ସବୁ। ଜରି ମରି ସବୁ ସେମିତି ରଖା ହେଇଛି, ତାକୁ ଉଠାଇନି। ଏକାଥରେ ଯେଟା କାମ ଷ୍ଟାର୍ଟ ହେବ, ତାକୁ କାମ ଷ୍ଟାର୍ଟ ହେବ କ'ଣ, କାମ ଚାଲିଛି, ମାନେ ଏଇ ରୁମ୍ଟା କାମ ଷ୍ଟାର୍ଟ ହେଲେ ତାକୁ ଖୋଲା ହେବ। ଆଉ ୱାରିଂ ଫାରିଂ ସବୁ ସରିଯାଇଛି। ତାପରେ ଏଟା ହେଉଛି ଆମର ଏ ସାଇଡ଼କୁ ଯିବା, ବର୍ତ୍ତମାନ ପଶିବା ଆମେ। ସେଟା ଗୋଟେ ଗଳି ଟାଇପ୍ର ହେଇକି ବାଥରୁମ୍କୁ ଜୁଡ଼ୁଛି, ମେନ୍ ବାଥରୁମ୍, ଗୋଟେ ବଡ଼ ବାଥରୁମ୍ ରଖୁଛେ ଏଇଟା ଆମର। ଆସନ୍ତୁ ଯିବା ଏଇଠି। ଏଇଟା ହେଲା ସେ ବାଥରୁମ୍ଟା। ଏଇଟା ଦେଖନ୍ତୁ ବାଥରୁମ୍ଟା। ତଳେ ବଡ଼ ବାଥରୁମ୍ ଥିଲା, ତାକୁ ଏଠି ଛୋଟିଆ କରିକି ଟିକେ ରୁମ୍ ଟାଇପ୍ର ଖୋଲା ହେଇଛି। ଆଉ ତ ରୁମ୍ ଗୁଡ଼ା ଆମର ସବୁ 12 14 କି 14 16 ଏଇ ଟାଇପ୍ର ସବୁ ଅଛି। ସୋ ଏଇଟା ଆମେ ଆମ ରୁମ୍ ପାଖରେ ପହଞ୍ଚିଛେ ଏବେ। ଏଇଟା ଆମ ରୁମ୍ ବୋଲି ପ୍ଲାନ୍ ହେଇଛି, ବାକି କନଫର୍ମ ହେଇନାହିଁ ଯେ ଆମ ରୁମ୍ ହେବ କି ନାହିଁ। ଆମ ରୁମ୍ ଏତେ ପର୍ଯ୍ୟନ୍ତ ତ ଅଛି, ବାକି ଦେଖାଯାଉ। ତ କିଛି ହେଇନାହିଁ, ପ୍ଲାଷ୍ଟରିଂ ହେଇ ହେଇ ଆସୁଛି ସାଡ଼ୁ। ତ ଚାଲନ୍ତୁ ଆଉ ଅଲଗା ରୁମ୍ ଗୁଡ଼ାକୁ ଦେଖିବା। ତ ଏଇଟା ହେଲା ନନାଙ୍କ ରୁମ୍। ଏଇଟା ତାଙ୍କର ଅଲମୋଷ୍ଟ ସରିଲାଣି। ସେଗୁଡ଼ା ସବୁ ଯେ କବର୍ଡ଼ ଟାଇପ୍ର ଆଜିକାଲି ହେଉନି କି, ସେଇ ଡିଜାଇନ୍ର ସବୁ ଘରଟା ହେବ। ତ ସେଇଥିପାଇଁ ଜାଗା ଛଡ଼ା ହେଇଛି ଟିକେ ଟିକେ। ବାଲିରେ ଆସିକି ଏଇଠି ଶୁଭମ ଖେଳେ ଆସିକି ଏଇଠି ସବୁବେଳେ ମିସ୍ତ୍ରୀଙ୍କୁ ହଇରାଣ କରେ। ତା କରୁଣୀ ଫରୁଣୀ ସବୁ ନେଇ ଆସିକି ଏଇଠି ସବୁ ସେ ଚଲେଇଥିବ ନାଟକ। ଏଇଟା ବି ସେଇ 14 16 କି ସେଇ ଭିତରେ ରୁମ୍ଟା, ବାପାଙ୍କ ରୁମ୍ ସାଇଜ୍ର, ଆଉ ଟିକେ ଛୋଟ ହେବ ବାପାଙ୍କ ରୁମ୍ଠୁ। ତ ଇଏ ରହିଲା ଆମର ପୂର୍ବ ଦିଗକୁ ଗୋଟେ ବଡ଼ ଝରକା ଖୋଲା ହେଇଛି ପୂର୍ବ ଦିଗକୁ, ମାନେ ଲାଇଟ୍ ଆସିବ, ଟିକେ ପବନ ଫବନ ଟିକେ ପାସ୍ ଆଉଟ୍ ହେଇପାରିବ ଭଲ। ଏଇଟା ଦେଖନ୍ତୁ, ପ୍ଲାଷ୍ଟରିଂ ସବୁ ସରିଲାଣି। ଏଇଟା ଡାଇନିଂ ପାଇଁ କରାହେଇଛି ଏଇଟା। ଆଉ ଏଇଠି ଫ୍ରିଜ୍ ବସିବା ପାଇଁ କରାହେଇଛି। ଏଇ କର୍ଣ୍ଣରଟାରେ ବେସିନ୍ ବସିବ ହାତ ଫାତ ଧୋଇବା ପାଇଁ। ଏଇଟା ଠାକୁର ଘର ଏଇଟା। ସେଲ୍ଫ ବି ଅଛି ଏଠି ଠାକୁର ଘର ପାଇଁ। ତ କ'ଣ ଲାଗୁଛି ଆପଣଙ୍କୁ, ଠିକ୍ ପ୍ଲାନ୍ରେ ହେଇଛି ନା ହେଇନି? ଯଦି ଠିକ୍ ପ୍ଲାନ୍ରେ ହେଇନି ତାହେଲେ କହିବେ ଆମକୁ କ'ଣ ପ୍ଲାନ୍ରେ ଆଉ ଟିକେ କଲେ ଚେଞ୍ଜ କଲେ ହେବ। ଆଉ ତ ଏଇଟା ପୂର୍ବ ଦିଗଟା କହିକି ଛଡ଼ା କରାଯାଇଥିଲା ମିସ୍ତ୍ରୀମାନଙ୍କୁ ପ୍ରଥମ ଷ୍ଟାର୍ଟିଂରୁ। ପୂର୍ବ ଦିଗଟା ଟିକେ ଭେଣ୍ଟିଲେସନ୍ ପାଇଁ ବଢ଼ିଆ ହେବ, ଟିକେ ଲାଇଟ୍ଟା ଭଲ ଆସିବ, ପବନଟା ବି ଭଲ ଆସିବ। ଏଇଟା ଆଡ଼କୁ ଟିକେ ଫାଙ୍କା ଅଛି ନା, ଆଡ଼କୁ ଟିକେ ଇଆଡ଼କୁ ଟିକେ ଫାଙ୍କା ଅଛି, ଆଡ଼କୁ ଟିକେ ତ ଭଲ ପଏଣ୍ଟଟା ମାନେ ବୁଲିବା ପଏଣ୍ଟ ହେଇଯିବ ଏଇଟା। ତାପରେ ଯିବା, ଆସନ୍ତୁ କିଚେନ୍କୁ ଯିବା। କିଚେନ୍ ଆଡ଼େ ଇଏ ରହିଲା ଆମର ସବୁ ନାଡ଼ୁକା ଭେଣ୍ଡି କିଚେନ୍ରେ ସବୁ ଅଣାଇକି ରଖା ହେଇଛି। ଇଏ ତ ଶୋଇଛି ଝୁଡ଼ଙ୍ଗ। ଆଉ ଏଗୁଡ଼ା କ'ଣ? ଏଗୁଡ଼ା ପନିର।
ଫୁଲ୍ ଟାଇଲ୍ ହେବ ବୋଲି କୁହାହେଉଥିଲା, ସେମାନେ ରଫ୍ କରିଛନ୍ତି ଅଧା। ଫୁଲ୍ ଟାଇଲ୍ ନ ପକେଇଲେ ଏଇ ଯେ ଏଇଠୁ ପାଖରୁ ବର୍ତ୍ତମାନ ଉପରକୁ ଯେତିକି ଫାଙ୍କା ସ୍ପେସ୍ ରହିଲା, ସେଇଟା ହିଁ ଗୋଟେ କଲର୍ ଗୋଟେ ଖରାପ ହେଇଯିବ। ତ ବେଟର୍ ହେଉଛି ରୋଷେଇ ଘରେ ଫୁଲ୍ ଟାଇଲ୍ ପକେଇଦେବୁ, କାରଣ ଆମ ତଳ ତାଲାରେ ଯେଟା ଅଧା ଟାଇଲ୍ ପଡ଼ିଛି, ଯେମିତି ବର୍ତ୍ତମାନ ରଫ୍ କରାହେଇଛି ସେଇ ଅନୁସାରେ ପଡ଼ିଛି, ସେ ବଡ଼ ହଇରାଣ। ଏବେ ଚାଲନ୍ତୁ ଯିବା ଉପର ଫ୍ଲୋରକୁ, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରକୁ ଯିବା। ସେଟା ଗୋଟେ ଛୋଟିଆ ରୁମ୍ ଖୋଲା ହେଇଛି ଗୋଟେ। ଟିଂ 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 ଟିଂ। मेरा मन क्यों तुम्हें चाहे मेरा मन। ତ ଆସିଗଲେ ଆମେ ଏବେ ପୁରା ଛାତ ଉପରକୁ। ଏଇଠି ମୁଁ ଏକ୍ସରସାଇଜ ବି କରେ, ଲୁଗା ଫୁଗା ଶୁଖାଇ ସବୁ। ଏଇଟା ତା ଉପରକୁ ଯିବା ପାଇଁ ସିଢ଼ି ଟେମ୍ପୋରାରିଲି କରାହେଇଛି, ବାକି ତାପରେ ତ ଏଇ ଡିଜାଇନ୍ ଗୁଡ଼ା ମୁଁ କହିକି କରେଇଛି ମିସ୍ତ୍ରୀଙ୍କୁ। ଘରେ ସମସ୍ତେ ଲଡ଼ ଝଗଡ଼କେ। ଏଇ ଡିଜାଇନ୍ ଗୁଡ଼ା ବିସ୍କୁଟ ଟାଇପ୍ର ବଢ଼ିଆ ଦେଖାହେଉଛି ବାହାରୁ। ଓରିପ୍ଲାଷ୍ଟର ଦୁଇଟା ଟାଙ୍କି ଅଣା ହେଇଥିଲା ଆମର 1000 ଲିଟରିଆ, ଗୋଟେ ବସିଛି ଆଉ ଗୋଟେ ଉପରେ ଅଛି। ଦେଖି ଦିଅନ୍ତୁ ପୁରା ଭିଉଟା। ना जाने जुड़ गया कैसे। ଏଇଟା ହେଲା ବାପାଙ୍କ ରୁମ୍ଟାକୁ ଟିକେ ବଢ଼ା ହେଇଛି। ଏଇଟା ବାପାଙ୍କ ରୁମ୍ଟାକୁ ଟିକେ ଛାତ ଫାତ ହାଲକା ଟିକେ ବଢ଼େଇ ଦେଇଛି। ଥାର୍ଡ଼ ଫ୍ଲୋରଟା ରୁମ୍ ଗୋଟେ ସିଙ୍ଗଲ ରୁମ୍ ଗୋଟେ ଖୋଲା ହେଇଛି। ଆଉ ବାଇଚାନ୍ସ ସେଠି କିଛି ମାନେ ଫଙ୍କସନ୍ ହେବ, ଜିନିଷ ଫିନିଷ ରଖିବା ପାଇଁ କରାହେଇଛି। ଆଉ ଏଇଟା ସିଡ଼ି ସ୍ୱର୍ଗକୁ ଉଠିବା ପାଇଁ। ତ ଏଇଟା ଗୋଟେ ଟେମ୍ପୋରାରିଲି କରାହେଇଛି, ତ ପରମାନେଣ୍ଟ ଏମିତି ଏଠି କରାହେଇଛି ପରମାନେଣ୍ଟ। ସେଇଠି ଏଇଠୁ ଆମେ ଫେର୍ ନହେଲେ ସିଡ଼ି ଘର ଗୋଟେ କରତେ ପଡ଼ିଥାନ୍ତା। ତ ଟେମ୍ପୋରାରିଲି ଯେ ଲୁହାର କି ଆଲୁମିନିୟମର କରୁନାହାନ୍ତି, ତ ସେଇଟାରେ କରିଦେଲେ ବାସ୍ ଉଠି ହେବ ଉପରକୁ। ତ ଆମେ ଟେମ୍ପୋରାରୀ ସିଢ଼ିରେ ଟିକେ ଉଠିକି ଟେମ୍ପୋରାରୀ କାମ କିଛି କରିବା। ତ ଚାଲନ୍ତୁ ସିଢ଼ି ଉପରକୁ ଚଢ଼ିବା। ତ ଚାଲନ୍ତୁ ଉପରକୁ ଚଢ଼ି ଚଢ଼ି ଯିବା, ଚଢ଼ି ଚଢ଼ି ଯିବା। ଏଠି ଦୁଇଟା ପିଣ୍ଡି ଅଛି, ଟାଙ୍କି ସବୁବେଳେ ଗୋଟେ ପିଣ୍ଡିରେ ବସେଇବେ। କାହିଁକି ସେଟା ତ ମୁଁ ଜାଣେନି, ତା ଜାଣିଛି। ତ ଦୁଇଟା ଏକା ସାଙ୍ଗରେ ବସିଥାନ୍ତା, ମୁଁ ତ ଏଇଠୁ କନେକ୍ସନ୍ଟା ଏଇଠୁ ଦିଆହେଇଥାନ୍ତା। ବର୍ତ୍ତମାନ ପାଣି ପଡ଼ୁଛି, ବଡ଼ ହଇରାଣ ହେଉଛି, ଆମେ ଜାଣିପାରୁନେ। ଏଇଠୁ ଏ ଟାଙ୍କିକି କନେକ୍ସନ୍ ହେବ, ହେଲେ ଦେଖି ଏଇଠୁ ଆଉଟପୁଟ୍ ବାହାରକୁ ଆମେ ଦେଇଦେବା, ଛାତ ବାହାରକୁ ଦେଇଦେଲେ ସୁବିଧା ହେବ। ଏଇଠି ଗୋଟେ ପାଣି ରଖାହେଇଛି ହୁଲି ଫୁଲିରେ ଗାଧୋଇବା ପାଇଁ। ଦେଖନ୍ତୁ, ଦୂରରୁ ଦେଖନ୍ତୁ, ପୁରା ଗୋଟେ ମଣିଷ ହାଇଟ୍ର ପୁରା ପାଣି ମସ୍ତ ପୁରା ସ୍ପ୍ରେ ହେଉଛି। ଏଇଟା ହେଲା ଆମ ଥାର୍ଡ଼ ଫ୍ଲୋର୍। ପୁରା ଭିଉଟା ନିଅନ୍ତୁ। ପାଗଟା ଆଜି ମସ୍ତ ହେଇଛି ନାଇଁ? ପବନଟା ମସ୍ତ ଫ୍ଲୋ ହେଉଛି ପୁରା। ମେଘ ନାହିଁ, ସକାଳଠୁ ମେଘ ହେଉଥିଲା, ଏବେ କିନ୍ତୁ ବାକି ମେଘ ନାହିଁ। ଚାଲନ୍ତୁ ପୁଣି ସ୍ୱର୍ଗରୁ ଏବେ ନର୍କକୁ ଯିବା, ନର୍କ ନୁହେଁ ମର୍ତ୍ତ୍ୟକୁ। ତ ବର୍ତ୍ତମାନ ଆମେ ତଳକୁ ପୁରା ପଳେଇଯିବା। ଆଉ ଘର ଆକ୍ଚୁଆଲି ବାସ୍ତୁ ନିୟମ ଅନୁସାରେ କରିବେ, କାହିଁକିନା ଏବେ ସିନା ଜାଣିପାରିବେନି, ନହେଲେ ଘରର ବଡ଼ ଲୋକଙ୍କ ଉପରେ ପଡ଼ିବ ନିହାତି। ସ୍ତ୍ରୀ ଲୋକ, ମା ଆମର ଯେଉଁମାନେ ଥିବେ ବଡ଼ ଲୋକ, ସେଇମାନଙ୍କ ଉପରେ ଆଗେ ପିଡ଼େଇବ, ଆଗେ ବାପା ଫାପା ଏମାନଙ୍କୁ ପିଡ଼େଇବ। ସୋ ଘର ଯେତେବେଳେ ବାସ୍ତୁ ନିୟମରେ କରିବେ, ନିହାତି ଦକ୍ଷିଣକୁ ଯଦି ଝରକା ରଖୁଛନ୍ତି, ଏଇଟା ଆମ ଦକ୍ଷିଣ ପଟ, ଦକ୍ଷିଣକୁ ଯଦି ଝରକା ରଖୁଛନ୍ତି, ନିହାତି ଉତ୍ତରକୁ ଗୋଟେ ଝରକା ସିଓର ଖୋଲିବେ। ଆଉ ବାସ୍ତୁବାଲା ଯିଏ ଆସିଥିଲେ କହିଥିଲେ ଯେ ସେ ଜଣେ ପ୍ରଫେସର ବି, ସବୁ ରୁମ୍ରେ ସେଇଥିପାଇଁ ଆମର ଖୋଲା ହେଇନଥିଲା ତଳ ତାଲାରେ, ବାକି ଏଇ ତାଲା ଖୋଲା। ଏଇଟା ଦେଖନ୍ତୁ, ଉତ୍ତର ଦିଗକୁ ଏଇଟା ଝରକା, କିନ୍ତୁ ସେଇ ଝରକାଟା ହେଉଛି, ଏଇ ଝରକାଟା ବର୍ତ୍ତମାନ ଦେଖାଉଛି ଯେଉଁଟା, ସେଇଟା ହେଲା ଦକ୍ଷିଣ ଦିଗକୁ ଅଛି। ତ ସେଥିପାଇଁ ବାସ୍ତୁ ଯିଏ ସାର୍ ଆସିଥିଲେ ଯିଏ, ସିଏ ଏଟାକୁ କହିଲେ ଖୋଲିବା ପାଇଁ, ଉତ୍ତର ଦିଗ ଗୋଟେ ଖୋଲିବା ପାଇଁ। ମୋ ରୁମ୍ର ଝରକାଟା ଏଇଟା ଦେଖନ୍ତୁ, ଉତ୍ତର ଦିଗକୁ ଅଛି, ତ ଟେନସନ୍ କିଛି ନାହିଁ। ପୂର୍ବ ଦିଗକୁ ଖୋଲି ହେବ, ଏଇଟା ପୂର୍ବ ଦିଗ ଆମର, ପୂର୍ବ ଦିଗ ଖୋଲି ହେବ। ଆଉ ବାସ୍ତୁ କ'ଣ କହୁଛି ନା, ସିଏ ଇଭିନ୍ ନମ୍ବରରେ ବିଲିଭ୍ କରେ। ତ ଯାହା ବି ଖୋଲୁଛନ୍ତି ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ଚାହେ ସେ ଝରକା ହଉ କବାଟ। ତ ଏ ଝରକା ପାଇଁ ଗ୍ରିଲ୍ ସବୁ ଆସିଯାଇଛି। ତ ଚାଲନ୍ତୁ ଦେଖିବା। ଇଏ ହେଲା ଘରର ଆମର ଏକତଲା ଯେ ହେଇଥିଲା, ତାପରେ ଦ୍ୱିତଲାଟା ହେଉଛି। ଏଇ ଡିଜାଇନ୍ ଗୁଡ଼ା ସବୁ ମୁଁ କହିକି କରା କରେଇଛି। ଦେଖନ୍ତୁ ଡିଜାଇନ୍ ଗୁଡ଼ା, ଏ ବକ୍ସ ଟାଇପ୍ର, ଆଉ ସେ ଉପରେ ସେ ଦେଖାଉଥିଲା ଏଇ ଡିଜାଇନଟା ଏପାରେ ସେପାରେ ହେଇଥିବ। ଆଉ ଏଇ ଟାଇପ୍ର ଡିଜାଇନଟା ବକ୍ସ ଟାଇପ୍ର ଟିକେ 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 ପଡ଼ିଥିବ ପୁରାପୁରି ବର୍ଡ଼ରରେ। ତ କେମିତି ଲାଗିଲା ଜଣାଇବେ ନିହାତି ମୋ ଘରର ପ୍ଲାନ୍ଟା। ଏବେ ଦେଖନ୍ତୁ, ରିଲ୍ସ ଚାଲିଛି।
ଆଉ ଲାଲା ଲାଲା ହବ। ସେଇଟା ଲାଲା ଲାଲା ଖାଲି କରିବୁ, ଆଉ ଲାଲା ଲାଲା ହବନି।
ଆମର ଗ୍ରିଲ୍ ସବୁ ଆସିସାରିଛି, ଦେଖନ୍ତୁ ସବୁ ଗ୍ରିଲ୍। ଆମର କେତେ 85 ଟଙ୍କା ବୋଧେ ପଡ଼ିଲା। ଏଟା ସବୁ ମାନେ ଆମର କବାଟ ସବୁ ଦେବା ପାଇଁ ଉପରେ ଛାତ ଉପରେ ଗୋଟେ ରହିଛି, ପଶ୍ଚିମ ଦିଗରେ ଗୋଟେ କବାଟ ଗୋଟେ ଅଛି, ସେଟା ଦିଆହେଇଛି। ଆଉ ଏଗୁଡ଼ା ସବୁ ଝରକା ଗ୍ରିଲ୍। ଆମର ନଅଟା ଗ୍ରିଲ୍ ଅଛି ଝରକାର। ଏଇଟା ପୂର୍ବ ଦିଗ ପାଇଁ, ନା ପୂର୍ବ ଦିଗ ପାଇଁ ଏଇଟା ନୁହେଁ, ପୂର୍ବ ଦିଗ ପାଇଁ ବାହାରେ ଅଛି ସେଟା। ଆଉ ଏଇଟା ମୋ ସାଇକେଲ ମୁଁ ଚଲାଉଥିଲି, ଅବସ୍ଥା ସାଂଘାତିକ ହେଲାଣି।
ପୁରା ମୁଁ ବି ଲାଲ ହେଇଯିମି, ଆଉ ହବନି, ଥାଉ।
ଲା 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 ପିଟ୍ ପିଟ୍।
ଥାଉ ଥାଉ।
ପିଟ୍ ପିଟ୍। ହେଲା ଆମର ଯେଟା ପୂର୍ବ ପଟ ଯେ ଗ୍ରିଲ୍ଟା, ବଡ଼ ଗ୍ରିଲ୍ଟା ଦୁଇଟା ଅଛି ନା ଏଠି। ଏଠି ମେନ୍ କବାଟ, ଏଇ କବାଟ ପାଇଁ, ଏଇ କବାଟଟା ପାଇଁ ହେଉଛି ମେନ୍ କବାଟ ପାଇଁ ଗୋଟେ ଗ୍ରିଲ୍ ଆସିଛି। ଏଇ ଗ୍ରିଲ୍ଟା ଯେଉଁଟା କାନ୍ଥକୁ ଲାଗିଛି, ତା ଉପରେ ଯେଉଁଟା ଏଇଟା ଆମର ପୂର୍ବ ଦିଗ ପାଇଁ। ଏଇଟା ସେ ପୂର୍ବ ଦିଗ ଝରକା ଯେ ବଡ଼ଟା ଅଛି, ସେଇଟା ପାଇଁ ତାକୁ କଭର୍ କରିବା। ସୋ ଏଇ ବ୍ଲଗ୍ରେ ଏତିକି, ପୁଣି ଭେଟିବା ଆମେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ମସ୍ତି ମଜା କରିଥାନ୍ତୁ। ଜୟ ଜଗନ୍ନାଥ। ଆଉ ବି ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ଆମର।